ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଯେମିତି ଗୋଟେ ପଣ କରିଥିଲେ ବଚନ ରକ୍ଷା ପାଇଁ, କଥା ରକ୍ଷା କରିବା ପାଇଁ, ପ୍ରାଣ ଚାଲିଯାଉ ପଛେ ବଚନ ଅନ୍ୟଥା ନ ହଉ। ଆଜି ଲୋକମାନେ ଆମକୁ ଓଡ଼ିଶାରେ ଭରସା କରିଛନ୍ତି। ଦିଲ୍ଲୀରେ ନିରନ୍ତର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେବା କରିବାର ଅବସର ମିଳୁଛି। ଓଡ଼ିଶାରେ ଆମ ଦଳ ପ୍ରତିଷ୍ଠା ହେବା ଦିନଠୁ 80 ମସିହାରେ ଭାରତୀୟ ଜନତା ପାର୍ଟିର ପଦ୍ମଚିହ୍ନ ଏଠି ଲଢ଼ିଥିଲା। 84 ମସିହାର 1% ଭୋଟରୁ ବଢ଼ିକି ଆଜି ଆମେ 45 ବର୍ଷ ଭିତରେ 45% ଭୋଟ ପର୍ଯ୍ୟନ୍ତ ଗଲୁ। 20ଟି ଲୋକସଭା, 78ଟି ବିଧାନସଭା ଓ 3 ଜଣ ସହଯୋଗୀ ବିଧାୟକଙ୍କ ନେତୃତ୍ୱରେ ସମର୍ଥନରେ ଆମେ ଓଡ଼ିଶାରେ ସେବା କରିବାର ଦାୟିତ୍ୱ ଆମେ ପାଇଛୁ। ଦେଖନ୍ତୁ, ୱାକଫ ନାଁରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ, ବିଶେଷ କରିକି ମୁସଲିମ ମହିଳା ଆଉ ଗରିବ ଲୋକମାନଙ୍କର ପସନ୍ଦା ପଛୁଆ ମୁସଲିମ ଭାଇ ଭଉଣୀମାନଙ୍କୁ ଶୋଷଣ କରୁଥିଲେ। ୱାକଫ ଟ୍ରଷ୍ଟ ତିଆରି କରିକି ସରକାର ପାରଦର୍ଶିତା ଆରମ୍ଭ କରିଛନ୍ତି। ଲୋକସଭା ଓ ରାଜ୍ୟସଭାରେ ୟାର ନୂଆ ଆଇନ ପ୍ରଣୟନ ହେଇଛି। କେବଳ ଏଠିକାର ବିଜୁ ଜନତା ଦଳ ନୁହେଁ, ଅନେକ ଦଳମାନେ ତାଙ୍କର ପରମ୍ପରାଗତ ମତକୁ ବଦଳେଇ ୟାକୁ ଏକ ମାନବବାଦୀ ସୁଧାର ଭାବେ ଗ୍ରହଣ କରିକି ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ବଦ୍ଧପରିକର ଅଛି। ୟାକୁ ଲାଗୁ କରିକି ବିଶେଷ କରିକି ମୁସଲମାନ ଭାଇ ଭଉଣୀମାନଙ୍କର ସେବା କରାଯିବ।
ଜିଲ୍ଲା ପୁଲିସ ପ୍ରଶାସନ ତରଫରୁ ଆଉ ସାଧାରଣ ପ୍ରଶାସନ ତରଫରୁ 15ଟି 112 ଡାଏଲ କରିବାର PCR ଭେହିକିଲକୁ ଆଜି ପ୍ରଶାସନ ତରଫରୁ ଲୋକାର୍ପଣ କରାଗଲା। ଇଏ 15ଟି ଭେହିକିଲ ସମ୍ବଲପୁର ସହର ତଥା ସମ୍ବଲପୁରର ଶିଳ୍ପାଞ୍ଚଳ, ସମ୍ବଲପୁରର ଜିଲ୍ଲାରେ ନିରୀକ୍ଷଣ କାମ କରିବାର ଦାୟିତ୍ୱ ନେବ। କ୍ୱିକ୍ ରେସ୍ପନ୍ସ ହଉ, ଲୋକମାନଙ୍କର ଆପତ୍ତି, କୌଣସି ଗ୍ରିଭାନ୍ସ 112ରେ ଡାଏଲ କଲେ ଏ ତୁରନ୍ତ ରେସ୍ପନ୍ସ ହଉ, ଏ କାର୍ଯ୍ୟକ୍ରମର, ଏ ଭେହିକିଲର ମୂଳ ଦାୟିତ୍ୱ ରହିବ। ଏଥିରେ 360 ଡିଗ୍ରୀ କ୍ୟାମେରାର ବ୍ୟବସ୍ଥା ବି ଅଛି। ଇଏ କେବଳ ଅପରାଧୀମାନଙ୍କ ମନ ଭିତରେ ଡର ତିଆରି କରିବ ଏ ଉଦ୍ଦେଶ୍ୟ ନୁହେଁ, ଏଥିରେ ପୁଲିସ ପର୍ସନେଲ ମାନଙ୍କର ବ୍ୟବହାର ବି ପ୍ରଶାସନ ତରଫରୁ ବି ନିରୀକ୍ଷଣ କରାଯିବ, ଏ ପ୍ରକାର ବି ସେଠି ଆଜି କୁହାଗଲା। ଏହାଦ୍ୱାରା ପୁଲିସ ନାଗରିକମାନଙ୍କ ପାଇଁ ସମର୍ପିତ ହଉ, ନାଗରିକମାନଙ୍କ ପାଇଁ ଉତ୍ତରଦାୟୀ ହଉ, ଏଇଟା ବି ଗୋଟେ ଉଦ୍ଦେଶ୍ୟ ରହିବ। କାରଣ ଗଣତନ୍ତ୍ରରେ ଉଭୟ ଉତ୍ତରଦାୟୀ ହେବା ଦରକାର। ଏ କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଆମ ସମ୍ବଲପୁର ସହର ପାଇଁ, ସମ୍ବଲପୁର ଜିଲ୍ଲା ପାଇଁ ଏ ଦାୟିତ୍ୱ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସେ ନିଜେ ଗୃହମନ୍ତ୍ରୀ। ଏଥର ଓଡ଼ିଶାର ନାଗରିକ ସୁରକ୍ଷା ପାଇଁ ବଜେଟରେ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆଉ ସରକାର, ବିଶେଷ କରିକି ଆମର ପୁଲିସ ଡିପାର୍ଟମେଣ୍ଟ ବହୁତ ତତ୍ପର ଆଉ ସକ୍ରିୟ ଅଛନ୍ତି। ସରକାର ସମାଜ ଭିତରେ ତ ଅପରାଧ ପ୍ରବଣତା ରହିବ କିଛି ଦୁର୍ବୃତ୍ତମାନଙ୍କ ମନ ଭିତରେ, କିନ୍ତୁ ତାଙ୍କ ମନ ଭିତରେ ଭୟ ତିଆରି କରିବା ପାଇଁ, ଡର ତିଆରି କରିବା ପାଇଁ ଓଡ଼ିଶା ସରକାର ସବୁ ପଦକ୍ଷେପ ନେଉଛନ୍ତି। ଇଏ 15ଟି PCR van ଆଜି ଲୋକାର୍ପିତ କରିବା ସେଇ ଦୃଷ୍ଟିରୁ ଗୋଟେ ବଡ଼ ପଦକ୍ଷେପ।